ତ୍ୟାଗ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। ଉତ୍ସବମୁଖର ମହାନଗର ମୁସଲିମ ଧର୍ମାବଲମ୍ବୀ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଏହି ପର୍ବ। ଦେଖିବା ବକରିଦ୍ ସମ୍ପର୍କିତ ଖବର।
मुबारक ईद मुबारक, मुबारक ईद मुबारक, मुबारक ईद मुबारक, मुबारक ईद मुबारक।
ତ୍ୟାଗ ଓ ବଳିଦାନର ପର୍ବ ହେଉଛି ଇଦ୍ ଉଲ୍ ଜୁହା। ଭାଇଚାରାର ସହର କଟକରେ ପାଳିତ ହୋଇଛି ବକରିଦ୍। ସହରର 30ରୁ ଅଧିକ ମସଜିଦରେ ମୁସଲମାନ ଶ୍ରଦ୍ଧାଳୁମାନେ ଏକାଠି ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ।
ଭାଇଚାରାର ସହର କଟକରେ ପାଳିତ ହୋଇଯାଇଛି ମୁସଲମାନମାନଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍। ଓଡ଼ିଆ ବଜାର, ବକ୍ସି ବଜାର, ଦରଘା ବଜାର, ଜୋବ୍ରା, ନିମଚୌଡ଼ିରେ ସାମୂହିକ ନମାଜ ପାଠ କରିଥିଲେ ଶ୍ରଦ୍ଧାଳୁ। ନମାଜ ପାଠ ପାଇଁ କଦମ ରସୁଲରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଏହି ଅବସରରେ ସହରରେ ଦେଖିବାକୁ ମିଳିଥିଲା ଭାଇଚାରାର ନିଦର୍ଶନ।
ଆମର ଇଦ୍ ଉଲ୍ ଜୁହା ଏଇଟା ହେଉଛି ଗୋଟେ ସାକ୍ରିଫାଇସ୍ ଟାଇପ୍, ମାନେ କୁର୍ବାନୀ ଯାହା କୁହନ୍ତି, ଆମର କୁର୍ବାନୀ ହୁଏ ଏଥିରେ। ଏଥିରେ ଆମର ସମସ୍ତଙ୍କ ସୁଖ ଦୁଃଖ ପାଇଁ ପ୍ରାର୍ଥନା କରାହୁଏ ଏଥିରେ ଆଲ୍ଲାଙ୍କ ନିକଟରେ। ଆଉ ସମସ୍ତେ ଇଦ୍ର ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ପ୍ରତ୍ୟେକ ମସଜିଦର ଟାଇମ୍ ଅଲଗା ଅଲଗା ଜାଗାରେ ନମାଜ ପାଠ କରାଯାଉଛି, କିନ୍ତୁ ଆଜିର ଦିନ ଗୋଟିଏ ଟାଇମ୍ କେବଳ ନମାଜ ହେଉଛି ଇଦ୍ ଉଲ୍ ଜୁହାର ନମାଜ। ଇଦ୍ ଉଲ୍ ଜୁହାର ନମାଜ 2 ରକାତ ନମାଜ ପଢ଼ାଯାଏ।
ଦୁଇଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମୂହିକ ନମାଜ ପାଠ ସରିଥିଲା କଦମ ରସୁଲରେ। ଇଦଗାହ ପଡ଼ିଆରେ ଦିନ 10ଟା ବେଳେ ପାଠ କରାଯାଇଥିଲା ଶେଷ ସାମୂହିକ ନମାଜ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଅଦ୍ଭୁତ ସୁନ୍ଦର ସମାଗମ ଦେଖିବାକୁ ମିଳିଥିଲା ଇଦଗାହ ପଡ଼ିଆରେ।
କଟକ ସହର ପ୍ରାୟ 35ଟା ମସଜିଦରେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ବି ଆଜି ବହୁତ ଲୋକ ହେଇଛନ୍ତି। ଆଜି, କାଲି, ପରଦିନ 3 ଦିନ ଯାକ ଇଏ କୁର୍ବାନୀ ଚାଲେ ଆମର ସାରା ଭାରତ, ସାରା ବିଶ୍ୱରେ। ଆଜିକା ଦିନରେ ଆଲ୍ଲାହଙ୍କ ପାଖରେ ପ୍ରେୟାର ଦେଶ ତଥା ପୃଥିବୀରେ ଶାନ୍ତି ଅମନ ରହୁ ଏବଂ ସମସ୍ତେ ନିଜ ନିଜର ସୁଖମୟ ଜୀବନ ହଉ।
ଆଜି ଆମେ ବକରିଦ ପାଇଁ ଓଭରଅଲ୍ ସବୁ ପିସଫୁଲ୍ ଚାଲୁଛି, ଭଲ ପ୍ରିପାରେସନ୍ ଅଛି। ପୁଲିସର ଡିପ୍ଲୟମେଣ୍ଟ ସବୁ ଜାଗା ଅଛି, କିଛି ବି କୋଉଠି ପ୍ରୋବ୍ଲେମ୍ ନାହିଁ। ପ୍ରେୟର ପାଇଁ ସବୁ ଜାଗା ଯୋଉଠି ଯୋଉଠି ପ୍ରେୟର ଅଛି ସେଠି ଟ୍ରାଫିକ୍ର ସେପାରେଟ୍ ଆରେଞ୍ଜମେଣ୍ଟ ଅଛି, ପ୍ଲସ୍ ଫୋର୍ସ ସେଠି ବି ଦିଆଯାଇଛି ଆଉ ତାଙ୍କର ଲୋକାଲ ଆଇଆଇସି, ଅଲଗା ଏସିପି ଆଉ ସବୁ ଲୋକ ଅଛନ୍ତି ସେଠି।
ସୁରକ୍ଷାକୁ ଦୃଷ୍ଟିରେ ରଖି କଟକ ସହରରେ ମୁତୟନ କରାଯାଇଥିଲା 27 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଜୟ ମହାନ୍ତି, ETV news.
ଏପଟେ ଇଦ୍ ପାଇଁ ଚଳଚଞ୍ଚଳ ଥିଲା ରାଜଧାନୀ ଭୁବନେଶ୍ୱର। ସବୁ ମସଜିଦରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରବଳ ବର୍ଷା ସତ୍ତ୍ୱେ ନମାଜ ପାଠ ପାଇଁ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଘରେ ଘରେ ପ୍ରସ୍ତୁତ ହୋଇଥିଲା ସୁସ୍ୱାଦୁ ବ୍ୟଞ୍ଜନ।
ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ଉତ୍ସବ ମୁଖର ହୋଇଥିଲା ରାଜଧାନୀର ସବୁ ମସଜିଦ୍। ସକାଳୁ ପାଗ ଖରାପ ସତ୍ତ୍ୱେ ମସଜିଦଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସମସ୍ତେ। ବିଶ୍ୱାସ ରହିଛି ଏଦିନ ଦାନ ଧର୍ମ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଇଦ୍ ଉଲ୍ ଫିତରର 2 ମାସ ପରେ ପାଳିତ ହୋଇଥାଏ ଇଦ୍ ଆଜାହା ବା ଇଦ୍ ଉଲ୍ ଜୁହା।
अल्लाह ताला को कुर्बानी प्यारी है। कुर्बानी जो है वो मतलब कुर्बानी जो आदमी हर चीज़ को कुर्बान करता है वो उस पर अल्लाह ताला खुश होता है और उसी का हर मुसलमान आज कुर्बानी दे के, हर चीज़ की कुर्बानी दे के अल्लाह ताला को ज़्यादा से ज़्यादा खुश करने की कोशिश करता है।
ପ୍ରଥା ଅନୁସାରେ ଯେଉଁ କୁର୍ବାନୀ ଦେଲା ପରେ ଏଥିରେ ପୁଣ୍ୟ ବହୁତ କିଛି ଅଛି। ଦେଲେ କ'ଣ, ଆପଣ ମୃତ୍ୟୁ ପରେ ଆପଣ ଯେଉଁ ପୁନର୍ଜୀବନ ପାଇବେ, ସେତେବେଳେ ଆପଣ କୁର୍ବାନୀରେ ହୁଏତ ଆପଣ ଯଦି କିଛି ପାପ କରିଥିବେ, ସେ ପାପ ଭଗବାନ ଆପଣଙ୍କୁ ଦୂର କରି ସେଇ ଯେଉଁ ଆପଣ ଯାହାକୁ କୁର୍ବାନୀ ଦେଇଥିବେ ତାହାରି ମାଧ୍ୟମରେ ଆପଣ ନର୍କରୁ ସ୍ୱର୍ଗକୁ ଯାଇପାରିବେ।
ରାଜଧାନୀର ଜାମା ମସଜିଦରେ ଲାଗିଥିଲା ସବୁଠାରୁ ଅଧିକ ଗହଳି। ଭିଡ଼କୁ ଦେଖି ଦୁଇ ଦୁଇ ଥର ନମାଜ ପାଠର ଆୟୋଜନ କରାଯାଇଥିଲା। ମହିଳାମାନେ ଘରେ ନମାଜ ପାଠ କରିଥିଲେ।
मैं बहुत खुशी हूँ क्योंकि आज ईद है। मैं अगर चाहती हूँ कि सब बच्चे अगर एंजॉय करें तो ठीक है।
माहौल तो सबके घर में, like we all are brothers, like be it Hindu और बी मुस्लिम, सबके फैमिली में अच्छा ही माहौल है and we hope for good माहौल also. हिंदी में बोलो, we hope for good माहौल और सबके घर में अल्लाह के फजल से अच्छा माहौल है और ईद बिरयानी है और सिमैया है।
ଘରେ ଘରେ ଖୁସିର ମାହୋଲ।
ଇଦ୍ ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ବ୍ୟଞ୍ଜନ। ନୂଆ ବସ୍ତ୍ର ପରିଧାନ କରିବା ସହ ବିରିୟାନୀ, ସିମେଇ ସାଙ୍ଗକୁ କ୍ଷୀରିର ମଜା ନେଇଥିଲେ ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ETV news.
ବ୍ରହ୍ମପୁରରେ ମଧ୍ୟ ଇଦ୍ ପାଳିତ ହୋଇଛି। ସହରର ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯାଇଥିଲା। ସେପଟେ ସମ୍ବଲପୁରରେ ପାଳିତ ହୋଇଛି ଇଦ୍ ଉଲ୍ ଜୁହା। ସହରର ସମସ୍ତ ମସଜିଦ୍ ଓ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ହୋଇଥିଲା। ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିଥିଲେ।